କର କ୍ଲିନିକକୁ ଯାଇଥିବା 60 ବର୍ଷୀୟ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଠାବ ହେବା ନେଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି କର କ୍ଲିନିକ୍ର ଏମ୍ଡି ସିଦ୍ଧାର୍ଥ କର। କହିଛନ୍ତି, କ୍ଲିନିକ୍ର 10 ଜଣ ଷ୍ଟାଫ୍ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସମସ୍ତେ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଯେଉଁମାନେ ରୋଗୀଙ୍କର ପରୀକ୍ଷା କରିଥିଲେ ସେମାନଙ୍କୁ ଛୁଟି ଦିଆଯାଇଛି।
ରୋଗୀ ଆଜ୍ଞା ଆମ ପାଖକୁ ଆସିଥିଲା ଜ୍ୱର ହେଇକିରି, ଆଉ ସୋଡିୟମ କମି ଯାଇଥିଲା। ତେଣୁ ସୋଡିୟମ କମିଯିବା ହେତୁ ରୋଗୀକୁ ଆଇସିୟୁକୁ ପଠାଯାଏ। ପେସେଣ୍ଟ କିନ୍ତୁ ମତେ ଦେଖେଇବା ପୂର୍ବରୁ 10 ଦିନ କାଳ ଅନ୍ୟ ଡାକ୍ତରଙ୍କୁ 3 ଜାଗାରେ ଦେଖେଇ ମୋ ପାଖକୁ ଆସିଥିଲେ। ମୁଁ ପ୍ରଥମ ଡାକ୍ତର ଯିଏକି ରୋଗୀକୁ ଦେଖିନଥିଲି। ମୁଁ ତାଙ୍କୁ ଟେଷ୍ଟ ପାଇଁ 21 ତାରିଖ ଦିନ କହିଥିଲି, ସେ କିନ୍ତୁ ଘରକୁ ଚାଲି ଯାଇଥିଲେ। 23 ତାରିଖ ଦିନ ଆସିକିରି ମଧ୍ୟ ରିଲକ୍ଟାଣ୍ଟଲି ମତେ ରିପୋର୍ଟ ଦେଖେଇଲା ବେଳେ ମୁଁ ତାଙ୍କୁ ଆଡମିସନ ପାଇଁ ତାଙ୍କୁ ଆଡଭାଇସ କଲି। ସେ ପେସେଣ୍ଟ ବହୁତ ଭଦ୍ର ବ୍ୟକ୍ତି, ସେ ଆଡମିସନ ରାଜି ହେଲେ। ତାଙ୍କ ସ୍ତ୍ରୀ ଟିକେ ରିଲକ୍ଟାଣ୍ଟ ହଉଥିଲେ, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି ରଖିକି ଆଇସିୟୁ କୁ ପଠେଇଲି, କାହିଁକି ନା ସୋଡିୟମ ଟା ବହୁତ କମି ଯାଇଥିଲା ଆଣ୍ଡ ରୋଗୀର ଜ୍ୱର ଥିଲା 10 ଦିନର। ରୋଗୀ ମତେ ଦିଲ୍ଲୀରୁ ଆସିଛନ୍ତି କିମ୍ବା କୋଉଠୁ ଆସିଛନ୍ତି କିଛି କହିଲେ, ମୁଁ ପଚାରିବା ସତ୍ତ୍ୱେ ବି ସେ ଆଇସିୟୁ ରେ ବି ସବୁ ଷ୍ଟାଫକୁ ମନା କରିଥିଲେ।